ଠିକ କହୁଛି ମୁଁ। କୌଣସି ମା ଯଦି ଦୀର୍ଘ ଦିନ ଧରି ଅସୁସ୍ଥ ରହେ, ତାହେଲେ ତା ସନ୍ତାନ ବୋଧେ ଏମିତି ହିଁ କରନ୍ତି। ଏତେ ବେଶୀ ସ୍ୱାର୍ଥପର, ଛି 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 ଛି। ଆଚ୍ଛା ଅନି ବେଟା, ଗୋଟେ କଥା କୁହ ତ ମତେ, ମୁଁ କ'ଣ ଆଜି ପର୍ଯ୍ୟନ୍ତ କୌଣସି ଦିନ ତମକୁ ବଡ଼ ବାପାଙ୍କର କୌଣସି ଦାୟିତ୍ୱ ନେବାକୁ କହିଛି? ସମସ୍ତ ଦାୟିତ୍ୱ ମୁଁ ନିଜେ ନେଇଛି। ତାହେଲେ ତମେ କାହିଁକି ବଡ଼ ବାପାଙ୍କର ଏମିତି କ୍ଷତି କରୁଛ? କାହିଁକି କରୁଛ କୁହ ତ?
କାକି, ଯୋଉ ଦିନଠୁ ମୁଁ ଏଠିକି ଫେରିଲିଣି, ମୁଁ ତମକୁ ବାରମ୍ବାର କହିଛି ଯେ ମୁଁ ମାଙ୍କର ଦାୟିତ୍ୱ ନେବାକୁ ଚାହୁଁଛି, ମୁଁ ମାଙ୍କର ଦେଖାଶୁଣା କରିବା ପାଇଁ ଚାହୁଁଛି। ମତେ ତମେ ସେ ସୁଯୋଗ ଦେଇନ, ମତେ ବାରମ୍ବାର ତମେ ଅଟକେଇଛ। ଏବେ କହୁଛି ଶୁଣ କାକି, ତମମାନଙ୍କୁ ଆଉ ମାଙ୍କର କୌଣସି ଦାୟିତ୍ୱ ନେବା ଦରକାର ନାହିଁ। ମାଙ୍କର ଦେଖାଶୁଣାର ଦାୟିତ୍ୱ ମୁଁ ଆଉ କ୍ରିଷ୍ଣା ନେବୁ।
ନା, ମୁଁ କୌଣସି ଦାୟିତ୍ୱ ନେବିନି। ମାଙ୍କର କିଛି କ୍ଷତି ହଉ ସେଇଟା ମୁଁ ଜମା ହେଲେ ଚାହିଁବିନି।
କ୍ରିଷ୍ଣା,
ମୁଁ ଏଇ ଭୁଲ କରିଛି ସେ ଘରକୁ ଖାଇବା ନେଇକି ଯାଇ। ପ୍ରକୃତରେ ମୁଁ ଦେଖିଥିଲି ଯେ ସେ ବ୍ରେକଫାଷ୍ଟ କରିନଥିଲେ। ରୋଷେଇ ଦିଦି ରୋଷେଇ ଘରେ ଥିଲେ। ମୁଁ ରୋଷେଇ ଦିଦିଙ୍କୁ ପଚାରି ବି ଥିଲି, ମୁଁ ତାଙ୍କୁ ଖାଇବା ତାଙ୍କ ଘରକୁ ନେଇଯିବି। ସେ ମୋତେ କହିଲେ ବୋଲି ମୁଁ ତାଙ୍କ ଘରକୁ ଯାଇଥିଲି, ନହେଲେ ମୁଁ ଯାଇନଥାନ୍ତି। ମୋ ମାଙ୍କର କ୍ଷତି ମୁଁ ଚାହେଁନି ରାଧାରାଣୀ ଆଣ୍ଟି, ବିଶ୍ୱାସ କରନ୍ତୁ ଆପଣ।
ସତରେ ନା କଣ? ବା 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 ବାବା, କି କାମିକା ବୋହୂ ଆମର ଦେଖୁଛ! ଘରର ଚାକର ବାକର ରୋଷେଇ କରୁଥିବା ଲୋକଙ୍କ କଥାରେ ଚାଲେ। ଆଚ୍ଛା କ୍ରିଷ୍ଣା, ଏବେ କଣ ସଂସାରଟା ବି ଘରର ଚାକର ବାକର ରୋଷେଇଆଙ୍କ କଥାରେ ଚାଲିବ? ତୁ ତ ମତେ ଆସିକି ପଚାରିଥାନ୍ତୁ ମୋ ସୁନା ବୋହୂ ମା।
ଆଚ୍ଛା କାକି, ତମେ ଯଦି ଏତେ ବେଶୀ ରେସ୍ପନ୍ସିବଲ, ତାହେଲେ ଆଜି ଠିକ ସମୟରେ ମାଙ୍କ ରୁମରେ ବ୍ରେକଫାଷ୍ଟଟା ପହଞ୍ଚିଲାନି କାହିଁକି?
ଏବେ ମତେ ତମ ପାଖରେ ବି କୈଫତ ଦେବାକୁ ପଡ଼ିବ ନା? ବେଶ, ତାହେଲେ ଶୁଣ, ଆଜି ସକାଳୁଠୁ ବଡ଼ ଅପାଙ୍କ ଦେହଟା ଭଲ ନାହିଁ, ଅମ୍ଳ ହେଇଛି। ତେଣୁ ମୁଁ ବଡ଼ ଅପାଙ୍କୁ ବ୍ରେକଫାଷ୍ଟ ଦେଇନଥିଲି। ଆଉ କେତେ କ'ଣ ଯେ ଦେଖିବାକୁ ପଡ଼ିବ କେଜାଣି।
ସରି କାକି, ମୁଁ ଏମିତି କହିବା ପାଇଁ ହିଁ ଚାହୁଁନଥିଲି।
ଥାଉ ଅନି ବେଟା, ବଡ଼ ଅପାଙ୍କ ପ୍ରେସର ସୁଗାର ପ୍ରତିଦିନ ନିୟନ୍ତ୍ରଣରେ ରଖିବାକୁ ପଡ଼େ। ଆଉ ବଡ଼ ଅପାଙ୍କର ଦେହ ଯେତେବେଳେ ଏତେ ଖରାପ, ତେଣୁ ମୁଁ କ୍ରିଷ୍ଣାକୁ ସେ ରୁମ୍କୁ ଯିବାକୁ ମନା କରିଥିଲି। କାରଣ ମୁଁ ଜାଣେ ବଡ଼ ଅପା କ୍ରିଷ୍ଣାକୁ ଦେଖିବା ମାତ୍ରେ ରିଆକ୍ଟ କରିଥାନ୍ତେ, ଏଥିରେ ବଡ଼ ଅପାଙ୍କର ଦେହଟା ଆହୁରି ଖରାପ ହେଇଥାନ୍ତା। ଦେଖ, ମୁଁ ହୁଏତ ବଡ଼ ଅପାଙ୍କୁ ନେଇ ବହୁତ କିଛି ଭାବି ନେଉଛି, କିନ୍ତୁ ବଡ଼ ଅପା ତ ତମର ମା, ତମର ଅଧିକାର ଅଛି। ତମେ ଯାହା ଭଲ ଭାବୁଛ ସେଇଆ କର। I am sorry. ଯାଅ, ତମେ କ୍ରିଷ୍ଣାକୁ ନେଇ ବଡ଼ ଅପାଙ୍କ ରୁମ୍କୁ ଯାଅ। କ୍ରିଷ୍ଣା, ଯା ଯା, ତୁ ଯା।
ରାଧାରାଣୀ ଆଣ୍ଟି, ମୁଁ ଯିବିନି ମାଙ୍କ ପାଖକୁ। ମୁଁ ତ କହୁଛି, ମୁଁ ଆଉ କେବେ ହେଲେ ଯିବିନି।
ଅନି ବେଟା, ଏତେ ଦିନ ମୁଁ ଏ ଘରକୁ ଚଲେଇ ଆସୁଛି, ଏଇ ଘରର ସମସ୍ତ ଦାୟିତ୍ୱ ମୁଁ ପାଳନ କରୁଛି। ଆଉ ଆଜି 2 ଦିନ ହେଲା ଘରକୁ ବୋହୂ ନେଇ ଆସିଛ, ତେଣୁ ତମେ ତମ କାକି ପାଖରେ କୈଫତ ମାଗୁଛ। ନା ବେଟା, ମୁଁ ଏଇଟା ଜମା ମାନି ପାରିବିନି। ମୁଁ ସତରେ ବହୁତ ଅପମାନିତ ମନେ କରୁଛି।
ରାଧା, ଆ ଆ ଆ ମା, ଆ।
ଏମିତି କ'ଣ କାନ୍ଦନ୍ତି? ଏମିତି ମୋଟେ କନ୍ଦାକଟା କରନି। ଜାଣିଛୁ ରାଧା, ଗୋଟିଏ ଗଛର ଛାଲ ଅନ୍ୟ ଗଛରେ ଲାଗେନି। ତେଣୁ ଅଯଥାରେ ଏଠି ଠିଆ ହେଇ ଅପମାନିତ ହନି ମା, ହନି। ଚାଲ ମୋ ସହିତ ଆ।
ବଡ଼ଅପା, ବଡ଼ଅପାଙ୍କୁ ସ୍ୱର, ବଡ଼ଅପା।
ଏଇ, କୁଆଡ଼େ ଯାଉଛୁ ତୁ? ହଁ, କୁଆଡ଼େ ଯାଉଛୁ? ଲାଜ ଲାଗୁନି ନା? ଲାଜ ଲାଗୁନି? ବୁଝିପାରୁନୁ ଏ ସବୁ କିଛି କାହା ପାଇଁ ହଉଛି? ତୋ ପାଇଁ କେବଳ କ୍ରିଷ୍ଣା, ତୋ ପାଇଁ। ତୋ ପାଇଁ ପୁଣି ସେ ମଣିଷଟା ଅସୁସ୍ଥ ହେଇପଡ଼ିଲା। ଖବରଦାର କହିଦଉଛି, ସେଇ ରୁମ୍ ଆଡ଼କୁ ଗୋଟିଏ ପାଦ ବି ତୁ ଆଗେଇବୁନି। ଛି!
ମୁଁ ଆସୁଛି ରାଧା ଦିଦି।
ନିଖିଲ, ଏଇ ଦେଖ, ଟିକେ ରହ ନା, ମୋ କଥା ଟିକେ ଶୁଣୁ।
ହୁଁ। ମା, ଯାହା କହିବ ଶୀଘ୍ର ଶୀଘ୍ର କୁହ।
ଶୀଘ୍ର ଶୀଘ୍ର ସବୁ କଥାରେ ତରବର ହବାଟା ବୁଦ୍ଧିମାନର କାମ ନୁହଁ। ଶୁଣ, ଦେଖ, ଏବେ ଯଦି କହିବି ରାଧା ଘରକୁ ଯା ନା, ଶୁଣିବୁନି, ମୁଁ ଜାଣିଛି ଶୁଣିବୁନି। ତୋ ବାବାଙ୍କୁ ସାଙ୍ଗରେ ନେଇ ଯିବାକୁ କହୁଛି, ସେ କଥା ବି ଶୁଣୁନୁ କାହିଁକି?
ଦେଖ ମା, ବାବା ରେଷ୍ଟ ନେଉଛନ୍ତି, ଏସବୁରେ ତାଙ୍କୁ ଇନଭଲ୍ଭ ନ କରିବା ହିଁ ଭଲ।
କଣ ନ କରିବା ଭଲ? ଆଁ, ଓହ, ତୋ ବାବାଙ୍କର ବୁଦ୍ଧି ବହୁତ ବେଶୀ, ଏକଦମ ଥଣ୍ଡା ମୁଣ୍ଡରେ ସେ କଥା ହେଇପାରିବେ। ତୁ ଏତେ ରାଗି, ପୁଣି ରାଗ ମୁଣ୍ଡରେ କଣ କହିଦେବୁ? ଆଉ ରାଧା ତ ବାବା, ତାକୁ ତ ବିଶ୍ୱାସ ନାହିଁ।
ମା, ଏଥିପାଇଁ କହୁଛି ବାବାଙ୍କୁ ଏସବୁରେ ଇନଭଲ୍ଭ କର ନା। ବାଇଚାନ୍ସ ଯଦି ରାଧା ବାବାଙ୍କୁ କିଛି କହିଦିଏ, ତାହେଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିବିନି ଜମା।
ଆରେ ବାବା, ସିଏ ବି ତ ପୁଣି ଗୋଟେ କଥା। ତାହେଲେ ତୋର ବଡ଼ ଭାଇକୁ ନେଇଯା, ଅରୁଣକୁ ନେଇଯା, ଶ୍ୟାମାକୁ ନେଇଯା, ଅନ୍ତତଃ ତୁ ଏକା ଯା ନା ବାବା।
ମା, ବଡ଼ ଭାଇ କି ଏସବୁ?
ନିଖିଲ,
ହେଇ ଆସିଲାଣି।
ମୁଁ ରେଡି ଅଛି, ମୁଁ ତୋ ସହିତ ଯିବି। ତୁ ନୁହଁ, ମୁଁ ରାଧା ସହିତ କଥା ହେବି। ଯେମିତି ହେଲେ ବି ହଉ ମୁଁ ରାଧାକୁ ରାଜି କରେଇବି। ମୁଖ୍ୟ କଥା ହେଉଛି କ୍ରିଷ୍ଣାକୁ ଆମେ ଯେମିତି ବି ହଉ ଫେରେଇ ନେଇ ଆସିବା। ଆରେ ଶ୍ୟାମା କୋଉଠି? ଶ୍ୟାମାକୁ ତ ଦେଖିବାକୁ ପାଉନି।
ମୁଁ ଏଇଠି ଅଛି ବଡ଼ ଭାଇ।
ଇଏ କଣ? ଆଁ, ଏସବୁ କଣ? ମୁଁ ତ କିଛି ବୁଝିପାରୁନି। କଣ ହେଇଛି କଣ ତୋର? ଏସବୁ ପିନ୍ଧି ପାନ୍ଧିକି ତୁ କୁଆଡ଼େ ଯାଉଛୁ? ଏ ନିଖିଲ, ଇଏ କଣ କିରେ?
ଏମିତିରେ ତ ଭୟରେ ମୋ ଛାତି ଧଡ଼ପଡ଼ ହଉଛି। ଏମିତି ଅଦ୍ଭୁତ ବେଶ କାହିଁକି ହେଇଛୁ? ଏମିତି ବେଶ ହେଇ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ନା କଣ?
ହଁ ମା।
କୁଆଡ଼େ?
ଆଉ ବଡ଼ ଭାଉଜ, ସାନ ଭାଉଜଙ୍କୁ କଣ ମାନୁଛି ମା, ପୁରା ବଢିଆ ଲାଗୁଛି।
ତୁ ଟିକେ ଚୁପ୍ ହବୁ? ହଁ, ଏଠି କଣ ଫ୍ୟାସନ ଶୋ ହଉଛି ନା କଣ? ଦେଖୁଛି ଆମେ କେତେ ବିପଦରେ ଅଛୁ, ବଢିଆ ଦେଖାଯାଉଛି। କିରେ, ଚୁପ୍ ହେଇ ଠିଆ ହେଲୁ କାହିଁକି? କୁଆଡ଼େ ଯାଉଛୁ କହିବୁ? ଏମିତି ବେଶ ହେଇ କୁଆଡ଼େ?
ମା, ଆମେ ରାଧା ଦିଦିଙ୍କ ଘରକୁ ଯାଉଛୁ।
ରାଧା ଘରକୁ ତ ଯାଉଛୁ ବୁଝିଲି, ସେ ତ ନିଖିଲ ବି ଯାଉଛି, ତା ସାଙ୍ଗରେ ତ ଯାଇପାରିଥାନ୍ତୁ। ହେଲେ ତୁ ଏମିତି ଅଦ୍ଭୁତ ବେଶରେ କୁଆଡ଼େ ଯାଉଛୁ ଠିକ କରି କହିଲୁ? ହଁ
ମା, ତମ ପୁଅମାନେ ଯଦି ଆଙ୍ଗୁଳି ସିଧା କରି ଘିଅ ବାହାର କରିବାକୁ ଚେଷ୍ଟା କରି ନ ପାରନ୍ତି, ତାହେଲେ ମୁଁ ଯେମିତି ଆଙ୍ଗୁଳି ବଙ୍କା କରି ଘିଅ ବାହାର କରିପାରିବି।
ଏଇ ଜମା ମଜା କରନା, ଠିକ ଭାବେ ପରିଷ୍କାର କରି ମତେ କହ କଣ ଉଦ୍ଦେଶ୍ୟ ତୋର? ହଁ, କାହିଁକି ଏମିତି ବେଶରେ ତୁ ଯାଉଛୁ?
ମା, ସାନ ବାବୁ ଆଉ ବଡ଼ ଭାଇ ସାମ୍ନା କବାଟ ପଟେ ପଶିବେ ଆଉ ମୁଁ ପାଚେରୀ ଡେଇଁକି ପଛପଟେ ପଶିବି।
କି କଥା ତୁ କହୁଛୁ? ଆଁ, ଏଇସବୁ ଉଦ୍ଦେଶ୍ୟ ତୋର? ପାଚେରୀ ଡେଇଁବୁ? କାହିଁକି ରେ, କାହିଁକି? ଦେଖ, ଆମ ଘରର ଝିଅ, ମୋ ସାନ ନାତୁଣୀ, ଆମେ ଭାବିଲୁ ଯେ ତାର ସେଠି ରହିବାଟା ଠିକ ନୁହଁ ବା ଆମେ ତାକୁ ନେଇ ଆସିବାକୁ ଚାହୁଁ। ଏଥିରେ କୋଉ ଆଇନ ଅଟକେଇବ କହିଲୁ? କାହିଁକି ଏମିତି କାମ ତୁ କରୁଛୁ?
ମା, ତମେ କିଛି ବୁଝିପାରୁନ। ସେମାନେ କିନ୍ତୁ ଭଲ ମଣିଷ ନୁହନ୍ତି, ଭଦ୍ର ଭାଷାରେ ବୁଝିବା ମଣିଷ ନୁହନ୍ତି ସେମାନେ। ମା, ଏମାନଙ୍କୁ ସିଧା କରିବା ପାଇଁ ପଛପଟ କବାଟ ହିଁ ଦରକାର। କାରଣ ମୋର କିନ୍ତୁ ଟିକେ ହେଲେ ବି ମନେ ହଉନି ଯେ ରାଧା ଦିଦି ଏତେ ସହଜରେ କ୍ରିଷ୍ଣାକୁ ଛାଡ଼ିଦେବେ।
ବଡ଼ଅପା, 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 ଇଏ କଣ ଦେଖିଲ?
ମା, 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 ମା,
ବଡ଼ଅପା ଉଠ, ବଡ଼ଅପା, ବଡ଼ଅପା ଉଠିଲ, ଉଠ।
I I,
ଇଏ କଣ ହେଲା? ଉଠ ବାବା, ଓହୋ,
ମା ଦେଖ ଦେଖ ଦେଖ,
ଉଠ ମା।
ସାବଧାନରେ ଉଠ ବାବା।
ବଡ଼ଅପା ପଡ଼ିଗଲେ।
ଲାଜ ଲାଗୁନି ନା? ବୁଝିପାରୁନୁ ଏ ସବୁ କିଛି କାହା ପାଇଁ ହଉଛି? ଖବରଦାର କହିଦଉଛି, ସେଇ ରୁମ୍ ଆଡ଼କୁ ଗୋଟିଏ ପାଦ ବି ତୁ ଆଗେଇବୁନି।
ଦେଖିଲ ତ ଅନି ବେଟା, ମୁଁ ଏଇ ଗୋଟେ କଥାକୁ ଭୟ କରି କ୍ରିଷ୍ଣାକୁ ଏ ଘରକୁ ଆଣିବାକୁ ମନା କରୁଥିଲି। ହୁଏତ ବଡ଼ଅପା କ୍ରିଷ୍ଣାର କଥା ଶୁଣିଥିବେ, ବାସ୍ ରାଗି ଯାଇଥିବେ। ଏବେ ତମେ କୁହ, ୟା ପରେ ବି କଣ ତମେ କ୍ରିଷ୍ଣାକୁ ବଡ଼ଅପାଙ୍କ ରୁମକୁ ନେଇକି ଆସିବ?
ଜାଣିଛୁ ଅନିରୁଦ୍ଧ, ତୋର କାକି ନା ତମର ଏଇ ପରିବାର ପାଇଁ ବହୁତ ସାକ୍ରିଫାଇସ୍ କରିଛି, ବହୁତ। ଆଜି ହିଁ ଦେଖ କେତେ କଥା ତାକୁ ଶୁଣିବାକୁ ନ ପଡ଼ିଲା। ତୁ ଅଭିଯୋଗ କରୁଛୁ, ଅଥଚ କମ୍ ଦିନ ତ ହବନି ମୁଁ କନିକାକୁ ଦେଖୁଛି। ବଡ଼ ଜିଦିଆ ମଣିଷ, ଥରକ ପାଇଁ ଯଦି କିଛି ନା ପସନ୍ଦ କରିଛି ଆଉ ତମେ ତାକୁ ବାଧ୍ୟ କରି ସେଇଟା ପସନ୍ଦ କରେଇ ପାରିବନି।
ମା, ମା,
ଦେଖ ତ କେମିତି ହଉଛି ଦେଖ। କନିକା, କନିକା ଟିକେ ଶାନ୍ତ ହ। ଆଚ୍ଛା, ଆଉ କିଛି ବି କହିବିନି, ଶାନ୍ତ ହ।
ମା, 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 ସୁନା ମା ମୋର, ମା ତମେ ଏମିତି ହୁଅନି ମା। ମା, ଏମିତି ହେଲେ ବହୁତ କଷ୍ଟ ହବ, ତମେ ବୁଝୁନ କାହିଁକି? ଶାନ୍ତ ହୁଅ ମା। ମା, ଏମିତି ହୁଅନି ମା।
ଏବେ ତୁ କହ ଅନି, ୟା ପରେ ଯଦି କ୍ରିଷ୍ଣାକୁ ବୋହୂର ମର୍ଯ୍ୟାଦା ଦେଇ ଆମେ ସମସ୍ତେ ଗ୍ରହଣ କରିନବା, ତାହେଲେ ତାର କଣ ଫଳ ଭଲ ହବ? ବେଶୀ କଷ୍ଟ ତ ତୋର ମା ହିଁ ପାଇବ ଅନି। ଆଉ ଗୋଟିଏ ବାହାରର ଝିଅ ପାଇଁ ଯଦି ଆମ କନିକାର ଭଲମନ୍ଦ କିଛି ହେଇଯାଏ, ଆମେ ବହୁତ କଷ୍ଟ ପାଇବୁ ଅନି, ବହୁତ କଷ୍ଟ ପାଇବୁ।
ଛାଡ଼ିବେନି କହିଦେଲେ ହେଇଗଲା ନା କଣ? କାଲି ତାର କମ୍ପିଟିସନ, ଆଜି ଯଦି ନ ଛାଡ଼ିବେ କେମିତି ହବ କହିଲ? ଆଉ ମତେ ଲାଗୁଛି ଯେ ଭଲ କରି ବୁଝେଇ କହିଲେ ନିଶ୍ଚୟ ବୁଝିବେ।
ବଡ଼ବାପା, ତମର ଏବେ ବି ଏଇଟା ମନେ ହେଉଛି ଯେ ଆମେ ସମସ୍ତେ ଯାଇ ବୁଝେଇକି କହିବୁ ଆଉ ସେ ବୁଝିଯିବେ, ଛାଡ଼ିଦେବେ କ୍ରିଷ୍ଣାକୁ? ଆଚ୍ଛା ଠିକ୍ ଅଛି, ବଡ଼ ଭାଇ ସାନ ଭାଇ ତ ଯାଉଛନ୍ତି, ତାଙ୍କୁ ବୁଝେଇକି କହିବେ। ହଁ, ବୁଝେଇକି କହିବା ପରେ ଯଦି ବୁଝିଯାଇ ଛାଡ଼ି ଦିଅନ୍ତି ତାହେଲେ ଆମର ଆଉ ଝାମେଲା କରିବା ଦରକାର ପଡ଼ିବନି। ମା, ମା, ତମେ ଏମିତି କୁହନି, ମୋ କଥା ଟିକେ ଶୁଣ। ଦେଖ, ମୁଁ ନା ଆଉ ରିସ୍କ ନେଇପାରୁନି ମା, ଆମ ହାତରେ ତ ଆଉ ବେଶୀ ସମୟ ନାହିଁ। କିନ୍ତୁ ରାଧା ଦିଦିଙ୍କ ପାଖରେ ଏବେ ବହୁତ ଟଙ୍କା, ସେ ଯଦି ଚାହିଁବେ ତ ଆଇନକୁ ବି ତାଙ୍କ କବାଟ ବାହାରେ ଅପେକ୍ଷା କରେଇ ପାରିବେ। ମା ଦେଖ, ସାନ ବାବୁ ଆଉ ବଡ଼ ଭାଇ ସେମାନଙ୍କ ଅନୁସାରେ ଯାଆନ୍ତୁ, ମୁଁ ମୋ ହିସାବରେ ଯିବି। ମୁଁ ପାଚେରୀ ଡେଇଁ ତାଙ୍କ ଘରକୁ ଯିବି ମା, କିଛି ହବନି ମା।
ଏଇ ଦେଖ,
ଦେଖ, ମତେ ଯାହା ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି, କିନ୍ତୁ କ୍ରିଷ୍ଣାକୁ ମୁଁ ନିଶ୍ଚୟ ଆଣିବି।
ହଁ ହଁ ସାନ ଭାଉଜ, ତମର ଯାହା ଇଚ୍ଛା ଅଛି ସେୟା କର। ମୁଁ କହୁଛି ତ ତମେ ହିଁ କେବଳ କୃଷ୍ଣଙ୍କୁ ଆଣିପାରିବ।
ଏଇ ତୁ ଚୁପ୍ ହେଲୁ।
ହଁ।
ଦେଖୁଛି ମନର ଅବସ୍ଥା କ'ଣ, ସେଥିରେ ପୁଣି ଆହୁରି ନିଆଁ ଜାଳୁଛି। ଦେଖୁଛି କେମିତି ବିପଦପୂର୍ଣ୍ଣ କଥାବାର୍ତ୍ତା କରୁଛି, ତା ଉପରେ ପୁଣି ଶୁଣନା, ଏସବୁ ଆମରି ଦୋଷରୁ ହଉଛି। ସେମାନେ ନା ବାରମ୍ବାର ଭୁଲ କରିଛନ୍ତି, ବାରମ୍ବାର ଆମେ କ୍ଷମା କରିଛୁ, ଠକିଛନ୍ତି, ପୁଣି କ୍ଷମା କରିଛୁ। ଏଇଆ କରି କରି ନା ତାଙ୍କର ମୁହଁ ବଢି ଯାଇଛି। ସେମାନଙ୍କ ଭିତରେ ଟିକେ ବି ମଣିଷତ୍ୱ ବାକି ନାହିଁ, ନହେଲେ ସୁଧୁରି ନଥାନ୍ତେ। ଆଉ ମଣିଷତ୍ୱ ନାହିଁ ବୋଲି ମତେ ଭୟ ଲାଗୁଛି, ଯଦି କିଛି କରିଦିଅନ୍ତି।
ମା, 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 ମୋ କଥା ଶୁଣ। ଦେଖ, ଏବେ ତ ଭୟ କଲେ ଚଳିବନି।
ହଁ
ଆଉ ଖାଲି କ୍ରିଷ୍ଣା କାହିଁକି ମା, ଆମକୁ ତ ଆମ ମଉସାଙ୍କ କଥା ଭାବିବାକୁ ହବ କୁହ, ତାଙ୍କୁ ତ ଉଦ୍ଧାର କରିବାକୁ ହବ।
ହଁ, ହୁଁ,
ପ୍ରକୃତରେ ମା, ଯେତେବେଳଠୁ ମୁଁ କ୍ରିଷ୍ଣା ପାଖରୁ ଏଇ କଥାଟା ଶୁଣିଛି ଯେ ସେ ମଉସାଙ୍କର ପାଟି ଶୁଣିଛି, ସେତେବେଳୁ କେବଳ ଗୋଟିଏ କଥା ମୋ ମନକୁ ଆସୁଛି ଯେ ରାଧା ଦିଦି ମଉସାଙ୍କର କି ଅବସ୍ଥା କରିଥିବେ କୁହ ତ। ଆଉ ଏତେ ବଡ଼ ଘର କୋଉ ଚୋରା କୋଠିରେ ସେ ଲୁଚେଇକି ରଖିଥିବେ କେଜାଣି। ମା, ମଉସାଙ୍କୁ ତ ଉଦ୍ଧାର କରିବାକୁ ହବ, କ୍ରିଷ୍ଣାକୁ ତ ଆଣିବାକୁ ହବ।
ମୋ ସାନ ନାତୁଣୀ ଠିକ ଶୁଣିଛି ତ? ମାନେ ଆଲୋକର କଣ୍ଠ ଶୁଣିଛି ତ?
ମା, ସେ ତ ବାରମ୍ବାର କରି ଗୋଟିଏ କଥା କହୁଛି ଯେ ସେ ଠିକ୍ ଶୁଣିଛି, ଆଉ ସେ ଯେମିତି ଭାବରେ କହିଲା ସେଥିରେ କିନ୍ତୁ ମୋର ବି ଏଇ କଥା ମନେ ହେଉଛି ଯେ ସେ ଏକଦମ ଠିକ୍ ଶୁଣିଛି।
ହଁ।
ଏକଦମ ସେଇଆ। ଆଉ କୃଷ୍ଣା ସହିତ କଥା ହେବା ପରେ ଆମକୁ ବି ସେମିତି ଲାଗୁଛି ମା। ସେଇଥିପାଇଁ ତ ସିଗ୍ନାଲର ସିସିଟିଭି ଫୁଟେଜରେ ମଉସାଙ୍କୁ କେହି ଦେଖିପାରିନାହାନ୍ତି। ତାମାନେ ମଉସା ଘରେ ହିଁ ଅଛନ୍ତି।
ମା, ଏଇ କାରଣ ପାଇଁ ମୁଁ ଅଲଗା ବାଟ ଆପଣେଇବାକୁ ବାଧ୍ୟ ହେଉଛି। ଦେଖ, ସେମାନେ ଛାତି ଫୁଲେଇ ଏତେ ବଡ଼ ଅପରାଧ କରିପାରୁଛନ୍ତି ମାନେ ସେମାନଙ୍କର ଆତ୍ମବିଶ୍ୱାସ ବହୁତ। ତା ଛଡ଼ା ରାଧା ଦିଦି ତ ଏକଥା ବହୁତ ଭଲରେ ଜାଣନ୍ତି। ସେ ଯଦି ଚାହିଁବେ ତେବେ ଟଙ୍କା ଦେଇ ବହୁତ କିଛି କିଣି ନେଇପାରିବେ। ତାଠାରୁ ବଡ଼ କଥା, କ୍ରିଷ୍ଣା କିନ୍ତୁ ସେ ଘରୁ ଚାଲି ଆସିବା କଥା ଥରକ ପାଇଁ ବି କହିନି, ବରଂ ରାଧା ଦିଦିଙ୍କର ପଦେ କଥାରେ ସେ ନିଜର ଫୋନ୍ ଦେଇଦେଇଛି। ତେଣୁ ରାଧା ଦିଦି ଥରକ ପାଇଁ ବି ଭାବିବେନି ଯେ ଆମେ କୌଣସି ପ୍ରକାରେ କିଛି ବି ପ୍ଲାନିଂ କରିପାରିବୁ। ଦେଖ ମା, ସାନ ବାବୁ ଭାଇ ଯେତେବେଳେ ରାଧା ଦିଦି ସହିତ କଥା ହେବେ ସେତେବେଳେ ସେମାନେ କଥା ହେବାରେ ବ୍ୟସ୍ତ ରହିବେ, ଆଉ ସେଇ ସୁଯୋଗରେ ମୁଁ ପାଚେରୀ ଡେଇଁ ପଛପଟେ ପଶିଯିବି। ଦେଖ, ଯଦି ଭଲରେ ସେମାନେ କ୍ରିଷ୍ଣାକୁ ଛାଡ଼ିଦେବାକୁ ରାଜି ହୁଅନ୍ତି ତ ଭଲ କଥା, ନହେଲେ ମୁଁ ସେଇ ଘରେ ଲୁଚିକି ବସି ରହିବି। ରାତି ହେଲେ ସୁଯୋଗ ଦେଖି ମୁଁ କ୍ରିଷ୍ଣାକୁ ନେଇ ବାହାରି ଆସିବି।
ତମେ କେବେ ବି ବୁଝିପାରିବନି ଅନି ବେଟା। ଆକ୍ଚୁଆଲି ତମେ ତ ବଡ଼ବାପାଙ୍କର ଏଇ ସମୟରେ କେବେ ବି ପାଖରେ ରହିନ। ମୁଁ ଦେଖିଛି ଏଭଳି ଗୋଟେ ମଣିଷକୁ ପ୍ରତିଦିନ ବଞ୍ଚେଇ ରଖିବା ପାଇଁ କେତେ ଲଢ଼େଇ କରିବାକୁ ପଡ଼େ ଜାଣିଛ? ଆଉ କ୍ରିଷ୍ଣା, କ୍ରିଷ୍ଣା ତ ମୋଟେ ବୁଝିପାରିବନି।
ଦେଖୁଛୁ ଅନି, ଦେଖୁଛୁ କୃଷ୍ଣାର ନାଁ ଶୁଣିବା ମାତ୍ରେ କେମିତି ରିଆକ୍ଟ କରୁଛି ଦେଖ। ଆଉ ତୁ କଣ କହୁଥିଲୁ, ତା ହାତରେ ଖାଇବା ଆଣିଥିଲେ ସେ ଖାଇବା କଣ ମୁହଁରେ ଦେଇଥାନ୍ତା କନିକା? ଶାନ୍ତ ହ କନିକା, ଶାନ୍ତ ହ।
ଥାଉ ମା, ଅନି ବେଟାକୁ କହି ଏବେ କିଛି ଲାଭ ନାହିଁ। ଏବେ ସେ ବିବାହିତ, କ୍ରିଷ୍ଣା ଯାହା କହିବ ସେଇଟା ତାକୁ ଠିକ୍ ବୋଲି ମନେ ହେବ।
ମା, ମା, ମା।
ବଡ଼ଅପା, ମୁଁ କଥା ଦଉଛି, ମୁଁ ବଞ୍ଚିଥିବା ଯାଏ କୌଣସି ଦିନ କ୍ରିଷ୍ଣା ଆଉ ଅନିରୁଦ୍ଧ ଗୋଟେ ରୁମ୍ରେ ରହିବେନି, ଯେତେ ବି ସେମାନେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ। ବଡ଼ଅପା, ଏମିତି ହୁଅନି ବଡ଼ଅପା, ଟିକେ ଶାନ୍ତ ହୁଅ ନା ବଡ଼ଅପା। ବଡ଼ଅପା।
କଣ କହୁଛୁ ତୁ ଏସବୁ? ଆରେ, ତୁ ଭାବି ପାରୁଛୁ ତ ତୁ କଣ କହୁଛୁ? ତା ମାନେ ତୁ ଏତେ ସମୟ ସେ ଶୈତାନ ଘରେ ବସି ରହିବୁ?
ମା,
ଆରେ ତମାନେ ନିଜେ କହୁଛ ସେମାନେ ଆଲୋକକୁ କୋଉ କାଳ କୋଠରୀରେ ବାନ୍ଧି ରଖିଛନ୍ତି, ଆଉ ତତେ ଦେଖିଲେ ସେମାନେ ଛାଡ଼ିଦେବେ? କଣ ଯେ କରିବେ ତୋ ସହିତ ତୋର କିଛି ଧାରଣା ନାହିଁ। ଆଚ୍ଛା ଠିକ ଅଛି, ମୁଁ ମାନୁଛି ତୁ ତୋ ବୁଦ୍ଧି ଦ୍ୱାରା ମୋ ସାନ ନାତୁଣୀକୁ ଘରକୁ ନେଇ ଚାଲି ଆସିବୁ। ତାପରେ? ହଁ, ତାପରେ ଯଦି ତାକୁ ଆଉ ଘରକୁ ନ ନିଅନ୍ତି, ତାକୁ ସ୍ୱୀକାର ନ କରନ୍ତି?
ମା, କାହିଁକି ତମେ ଏଇଭଳି କଥା କହୁଛ? ମୁଁ ତ ବଞ୍ଚିଛି। ଏଇଟା ବି ତ କୃଷ୍ଣର ଘର ନା?
ଦେଖ ମା, ଆମେ ତ କୃଷ୍ଣାକୁ ସାମ୍ନା ଗେଟ୍ ପଟେ ନେଇ ଆସିବାକୁ ଚାହୁଁଛୁ, କିନ୍ତୁ ରାଧା ଦିଦି ସେଟା ହବାକୁ ଦେବେନି।
ନାଇଁ,
ରାଧା ଦିଦି ସେଟା ଚାହାନ୍ତିନି। ମା, ମୋ ଝିଅକୁ ତ ବଞ୍ଚେଇବାକୁ ହବ କୁହ। ତାର ଏତେ ଦିନର ସ୍ୱପ୍ନ ମୁଁ କେମିତି ନଷ୍ଟ ହେଇଯିବା ପାଇଁ ଦେଇପାରିବି କୁହ? ତା ସ୍ୱପ୍ନକୁ ତ ମତେ ବଞ୍ଚେଇବାକୁ ହବ। ଏ ସବୁ କିଛି ତୁଟିଗଲେ ନହେଲେ ରାଧା ଦିଦିଙ୍କ ସହିତ ଆଇନ ଅନୁସାରେ ଲଢ଼ିବି, କିନ୍ତୁ ମା, ଯଦି ଦରକାର ପଡ଼େ ତାହେଲେ ଆମକୁ ବର୍ତ୍ତମାନ ପାଇଁ ଛଳନାର ଆଶ୍ରୟ ନେବାକୁ ହବ। ମା, ଏତିକି ରିସ୍କ ତ ଆମକୁ ନେବାକୁ ହିଁ ପଡ଼ିବ।
ତୁ ପଛେ ଯାହା କହ, କିନ୍ତୁ ବାହାଘର ତ ବାହାଘର ନା, ସେଟା ତ ବିଧି ଅନୁସାରେ ହେଇଛି।
ମା,
ହଁ।
ମା ଦେଖ, କୃଷ୍ଣର ସ୍ୱାମୀ ମାନେ ଅନିରୁଦ୍ଧକୁ ନେଇ ଆମର କୌଣସି ସମସ୍ୟା ନାହିଁ। ଆଉ ମୁଁ ଏ କଥା ବି ଜାଣେ, ଯୋଉଦିନ ଅନିରୁଦ୍ଧ ରାଧାର ଅସଲ ରୂପ ଦେଖିବ, ନିଜର ଭୁଲ ସେ ନିଜେ ବୁଝିପାରିବ। I am sure ମା, ଏସବୁ ପାଇଁ ଅନିରୁଦ୍ଧ ଆଉ କୃଷ୍ଣ ଭିତରେ କିଛି ବି ସମସ୍ୟା ହେବନି। କିନ୍ତୁ ମା, ରାଧାକୁ ଯଦି ଶାସ୍ତି ଦେବାକୁ ପଡ଼େ, ଆମକୁ ଆଉ ଗୋଟେ ରାସ୍ତା ନେବାକୁ ହବ। ଯେମିତି ଠାକୁର ସେମିତି ପୂଜା।